ଇଏ ହଉଛି ହୋଟେଲ ବାହାରର ଦୃଶ୍ୟ, ଯୋଉଠି ଫ୍ୟାନ୍ସ ମାନେ ପୁରା ଏଠି ଅପେକ୍ଷା କରି ରହିଛନ୍ତି ଯେ ବାରବାଟୀରେ ବିରାଟଙ୍କ ଶତକ ଏବଂ ବାରବାଟୀରେ ବିରାଟ କୋହଲିଙ୍କର ହେଭି ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। କୁନି କୁନି ଫ୍ୟାନ୍ସ ଅଛନ୍ତି। କାହାର ପରଫର୍ମାନ୍ସ ଭଲ ଏଥର ହବ ବୋଲିକି ଚିନ୍ତା କରାଯାଉଛି?
ବିରାଟ କୋହଲି।
ତ କାହାକୁ ଦେଖିବା ପାଇଁ ଏଠି ଅପେକ୍ଷା କରିଛନ୍ତି?
ବିରାଟ କୋହଲି।
ବିରାଟ କୋହଲି। ବିରାଟଙ୍କର ଆଜି ବାରବାଟୀରେ ବିରାଟଙ୍କ ଶତକ, ଇଏ ସମସ୍ତଙ୍କ ମୁହଁରେ। ନିଶ୍ଚିତ ଭାବେ ଫର୍ମ ଫେରି ପାଇବେ ବିରାଟ ଏବଂ ଭଲ ଖେଳିବେ, ଇଏ ହଉଛି ସମସ୍ତଙ୍କର ଆଶା ଏବଂ ଯୋଉଥିପାଇଁ ଇଏ ଚିଲଉଛନ୍ତି ଇଣ୍ଡିଆ ଇଣ୍ଡିଆ ଏବଂ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ହୋଟେଲ ଆଗରେ ଭିଡ଼ ଦେଖିପାରୁଥିବେ ସମସ୍ତଙ୍କୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କାହାକୁ ସପୋର୍ଟ କରୁଛ?
ବିରାଟ।
ତ ବିରାଟ ଆଜି ଶତକ ମାରିବ ବୋଲି ଭାବୁଛ କି?
ହଁ, ରୋହିତ ବି ମାରିବ, ରୋହିତ ବି ମାରିବ। ରୋହିତ ଶର୍ମା ଆଜି ପୁରା ସେଞ୍ଚୁରୀ, ସେଞ୍ଚୁରୀ, ସେଞ୍ଚୁରୀ।
ସମସ୍ତେ ଭଲ ଖେଳିବେ ଇଣ୍ଡିଆ ଟିମର।
ରୋହିତ ଶର୍ମା।
ଆଜି ଦୁଇ ଜଣଙ୍କ ବହୁତ ବଢିଆ ଖେଳ ପରଫର୍ମାନ୍ସ କରିବେ ବୋଲି ଖାଲି ଆମେ ନୁହେଁ, ସାରା ଓଡ଼ିଶାବାସୀ ବି ନଜର ରଖିଛି ବାରବାଟୀ ଷ୍ଟାଡିୟମ ଉପରେ। ଆଜି ବହୁତ ବଢିଆ ପରଫର୍ମାନ୍ସ ହବ। ଆମର ଭାଇ, ତମର ଭାଇ, ବିରାଟ_ଭାଇ ଜିନ୍ଦାବାଦ, ଟିମ୍ ଇଣ୍ଡିଆ ଜିନ୍ଦାବାଦ।
ଇଏ ଦେଖୁଥିବେ ଯେ ଫ୍ୟାନ୍ସଙ୍କ ଭିତରେ କେତେ ଉତ୍ସାହ ରହିଛି। ଖାଲି ଟିମ୍ ଇଣ୍ଡିଆ ବାରବାଟୀରେ ପ୍ରଦର୍ଶନ କରିବା ସହିତ ଯେତେବେଳେ ବାରବାଟୀ ଭିତରେ ଯୋଉମାନେ କେବଳ ଖେଳ ଦେଖିବା ପାଇଁ ତାଙ୍କ ଭିତରେ ଉତ୍ସାହ ରହିଛି, ଏହା ନୁହେଁ ଯେ ଯୋଉଠି ଯୋଉଠି କାରକେଡ ଦେଇକି ଯିବ ସେଠି ମଧ୍ୟ ରାସ୍ତା କଡ଼ରେ ଏଇଭଳି ଭାବେ ଲୋକ ଚାହିଁ ରହିଛନ୍ତି କିଭଳି ଭାବେ ଟିକେ ଝଲକ ପାଇବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କୋଉ ପ୍ଲେୟାରକୁ ଅଧିକ ଚାହାନ୍ତି?
ବିରାଟ କୋହଲି।
ବିରାଟ କୋହଲି କି? ଆଉ ଭାବୁଛନ୍ତି ଆଜି ଫର୍ମ ଫେରି ପାଇବେ?
ହଁ।
ତ କେତେ ସ୍କୋର କରିବେ ବୋଲି ଚିନ୍ତା କରାଯାଉଛି ବାରବାଟୀରେ?
300 ସମଥିଙ୍ଗ।
ଆପଣ କାହାକୁ?
ବିରାଟ କୋହଲି।
ରୋହିତ ଶର୍ମା।
ରୋହିତ ଶର୍ମା। ଉଭୟ ବିରାଟ କୋହଲି, ରୋହିତ ଶର୍ମା ଆଜି ଫର୍ମ ଫେରି ପାଇବେ ବୋଲି ଆଶା ଅଛି?
ହଁ।
କଣ କହିବେ?
ବିରାଟ କୋହଲି।
ବିରାଟ କୋହଲି। ସମସ୍ତଙ୍କର ଚାହିଦା ପ୍ଲେୟାର ବିରାଟ କୋହଲି ଏବଂ ବିରାଟଙ୍କର ସେଇ ବିରାଟ ଇନିଂସ ଦେଖିବା ପାଇଁ ବାରବାଟୀରେ ଯେତିକି ଉତ୍ସାହ, ବାରବାଟୀ ବାହାରେ ବି ସମସ୍ତଙ୍କ ଭିତରେ ସେତିକି ଉତ୍ସାହ। ଇଏ ହଉଛି ହୋଟେଲ ଆଗର ଦୃଶ୍ୟ, ଯୋଉଠି ସମସ୍ତେ ଅପେକ୍ଷା କରିଛନ୍ତି। ଉଭୟ ଟିମ୍ ଇଂଲଣ୍ଡ, ଟିମ୍ ଇଣ୍ଡିଆ ବାହାରିବେ ଏବଂ ଏଇଠୁ ସିଧାସଳଖ ଭାବେ ଫିଲ୍ଡକୁ ଯିବେ। 11ଟା 15ରେ ଯେତେବେଳେ ଉଭୟ ଟିମ୍ ବାହାରିବେ, ତାଙ୍କର ମନପସନ୍ଦର ପ୍ଲେୟାର ଗାଡ଼ିରେ ବସନ୍ତୁ ପଛେ, ଏତେ ପାଖରୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ।